ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 23 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଲକଡାଉନର ସବୁ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ର ପାଇଁ 24,370 କୋଟି ଟଙ୍କାର ବ୍ୟୟବରାଦ ହେଲା। ସୂଚନା ଅନୁସାରେ ରାଜ୍ୟ ବଜେଟରେ ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଛି। ଶିକ୍ଷା କ୍ଷେତ୍ର ପାଇଁ ଓଡ଼ିଶାର ବଜେଟରେ 24,370 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ ଆଦର୍ଶ ବିଦ୍ୟାଳୟ ପାଇଁ 280 କୋଟି ଟଙ୍କା, ସେହିପରି ସମଗ୍ର ଶିକ୍ଷା ପାଇଁ 3066 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନ ପାଇଁ 957 କୋଟି ଟଙ୍କା, ତାହା ସହିତ ମୋ ସ୍କୁଲ କାର୍ଯ୍ୟକ୍ରମ ପାଇଁ 253 କୋଟି ଟଙ୍କା, ମୋ କଲେଜ ଅଭିଯାନ ପାଇଁ 7 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। ସୂଚନା ଅନୁସାରେ କାର୍ଯ୍ୟରେ ଅବହେଳା କାରଣରୁ ରାଜ୍ୟରେ ଜାରି ରହିଛି ବାଧ୍ୟତାମୂଳକ ଅବସର। ଶିକ୍ଷକଙ୍କୁ 5Tର ଛାଟ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ପ୍ରାଥମିକ ବିଦ୍ୟାଳୟର 15 ଜଣ ଶିକ୍ଷକ ଥିବାବେଳେ ମାଧ୍ୟମିକ ବିଦ୍ୟାଳୟର 19 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲା, ରାଜ୍ୟ ସରକାରଙ୍କୁ 4 ସପ୍ତାହ ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ ପାଇଁ 4 ସପ୍ତାହର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିରେ ପରୀର ମା ସୌଦାମିନୀ ସାହୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ପରୀର ମା ସୌଦାମିନୀଙ୍କ ନିବେଦନ ରକ୍ଷା କରି ଓଡ଼ିଶା ସରକାରଙ୍କୁ 4 ସପ୍ତାହର ମହଲ ଦେଇଛନ୍ତି। ଏହି 4 ସପ୍ତାହ ମଧ୍ୟରେ ଓଡ଼ିଶା ସରକାର ପରୀ ମାମଲାର ସମସ୍ତ ତଥ୍ୟ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାରଣାରେ ଯାତ୍ରା କଳାକାର। ସୂଚନା ଅନୁସାରେ 12 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଲେ ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି। ଯାତ୍ରା ନ ଚାଲିଲେ କଳାକାର କେମିତି ବଞ୍ଚିବ ବୋଲି ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଯଦି 23 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କରନ୍ତି, 24 ତାରିଖରୁ ଓଡ଼ିଶାର ସମସ୍ତ 3 ଲକ୍ଷ ଯାତ୍ରା କଳାକାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ସ୍କୁଲରେ କଡ଼ାକଡ଼ି ଭାବେ ପାଳନ ହେବ କରୋନା କଟକଣା। ସୂଚନା ଅନୁସାରେ ବର୍ତ୍ତମାନ ପୁଣି ଲେଉଟିଛି କରୋନା ଭାଇରସ। ମହାରାଷ୍ଟ୍ରରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ମିଳିବା ପରେ ଏବେ ଓଡ଼ିଶା ସରକାର ତତ୍ପରତା ହୋଇ ଉଠି ପଡ଼ିଛନ୍ତି। ପୂର୍ବ ଭଳି ରାଜ୍ୟର ସବୁ ସ୍କୁଲରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସ୍କୁଲରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ, ତାହେଲେ ସ୍କୁଲ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ତାହା ସହିତ ଛାତ୍ରଛାତ୍ରୀମାନେ ସୋସିଆଲ ଡିଷ୍ଟାନ୍ସ ଆରମ୍ଭ କରି ସାନିଟାଇଜର ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ଚଢ଼ି ଖଣ୍ଡା ବୁଲାଉଥିବା ବ୍ୟକ୍ତି ଗିରଫ ହେଲେ। ସୂଚନା ଅନୁସାରେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି ସମୟରେ ଦିଲ୍ଲୀ ଲାଲକିଲ୍ଲାରେ ହୋଇଥିବା ହିଂସା ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଗିରଫ ଅଭିଯୁକ୍ତ ହେଲା ଜସପ୍ରୀତ ସିଂ। ସେ ଲାଲକିଲ୍ଲାରେ ଉପରକୁ ଚଢ଼ିବା ସହିତ ଖଣ୍ଡା ବୁଲାଇଥିଲେ, ସେଥିପାଇଁ ଦିଲ୍ଲୀ ପୁଲିସ ଗିରଫ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସୂଚନା ଅନୁସାରେ ବିଶ୍ୱ ଦେଖିବ ଭାରତର ଦବଦବା। ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟାର୍ଗେଟ ଦେଇଛି ଭାରତ। ଏପଟେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ବଜେଟ୍ 2021-22ରେ କେଉଁ କ୍ଷେତ୍ରକୁ କେତେ ଟଙ୍କା ପ୍ରଦାନ କରାଗଲା ଜାଣି ନିଅନ୍ତୁ। ସୂଚନା ଅନୁସାରେ ଚଳିତ ବର୍ଷ ବଜେଟରେ ମୋଟ 1 ଲକ୍ଷ 70,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୋଭିଡ ସତ୍ତ୍ୱେ ଚଳିତ ବର୍ଷ ରାଜସ୍ୱ ଆଦାୟ 10% ବୃଦ୍ଧି ହୋଇଥିବାର ଆକଳନ ହୋଇଛି। ଚଳିତ ବର୍ଷ ଋଣ ଭାରକୁ 20.9% ହେବା ନେଇ ଆକଳନ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 1353 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1755 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ସହିତ ଉଦ୍ୟାନ କୃଷି ପାଇଁ 132 କୋଟି ଟଙ୍କା, ଜଳସେଚନ ପାଇଁ 2258 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ନିରାମୟ ଯୋଜନାରେ 600 କୋଟି ଟଙ୍କା ବ୍ୟୟବରାଦ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି ଭାବେ ପାଳନ ହେଲା କରୋନା କଟକଣା। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସୂଚନା ଅନୁସାରେ ରାଜଧାନୀରେ କଡ଼ାକଡ଼ି ହୋଇଛି କରୋନା କଟକଣା, ଜୋରଦାର ହୋଇଛି ଧରପଗଡ଼। ଦେଶର ଅନେକ ରାଜ୍ୟରେ ବଢ଼ିଛି କରୋନାର ନୂଆ ଷ୍ଟ୍ରେନ୍, ଯାହାକୁ ନେଇ ଓଡ଼ିଶା ସରକାର ସବୁ ଜିଲ୍ଲାରେ ସତର୍କ ରହିବାକୁ ଅପଡେଟ୍ ଦେଇଛନ୍ତି। ନିୟମ ନ ମାନିଲେ ଗଣିବାକୁ ପଡ଼ିବ ଦଣ୍ଡ। ହାଟ ବଜାର, ସପିଂ କମ୍ପ୍ଲେକ୍ସ, ମଲ୍ ସବୁଠି ଯାଞ୍ଚ କଡ଼ାକଡ଼ି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ହୋଇପାରେ ଲକଡାଉନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆଗୁଆ ସତର୍କ ଗ୍ରହଣ କରିଛନ୍ତି। ତେବେ ଓଡ଼ିଶାରେ ପରିସ୍ଥିତି ବିଗିଡ଼ିଲେ ରାଜ୍ୟରେ ଲକଡାଉନ ହୋଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅପଡେଟ୍ ଦେଇଛନ୍ତି। ଏହାର ଅର୍ଥ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ଓଡ଼ିଶାରେ କିଛି ବି ରିଜନ କାରଣରୁ କରୋନା ସଂକ୍ରମଣ ବଢ଼ିବ, ତାହେଲେ ଓଡ଼ିଶାରେ ଲକଡାଉନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ବଜେଟରେ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବାର ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଆସାମବାସୀଙ୍କୁ ମୋଦି ସରକାର ଦେଲେ ବଡ଼ ଭେଟି। ସୂଚନା ଅନୁସାରେ ଆସାମରେ ତୈଳ ଓ ଗ୍ୟାସ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ବଜେଟକୁ ବିକାଶଶୀଳ ଓ ପରିବର୍ତ୍ତନଶୀଳ ବଜେଟ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ ନୂଆ ଓ ସଶକ୍ତ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବଜେଟ ଲୋକାଭିମୁଖୀ ଓଡ଼ିଶା ବିକାଶରେ ସହାୟକ ହେବ ଏବଂ ଏହା ଏକ ବିକାଶଶୀଳ ଓ ପରିବର୍ତ୍ତନଶୀଳ ବଜେଟ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପଡେଟ୍ ଦେଇଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ତାତ୍ସଲ୍ୟ, ଚାରୋଟି ରାଜ୍ୟ କମାଇଲେ ପେଟ୍ରୋଲ ଦାମ, ଓଡ଼ିଶା କେବେ କମାଇବ? ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ଯେପରି ବୃଦ୍ଧି ପାଉଛି, ତାହାଠାରୁ ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲ ଦାମ। କାରଣ ଲଗାତାର 10ରୁ 12 ଦିନ ହେବ ଦେଶରେ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ ପାଉଛି। ସେଥିପାଇଁ ପଶ୍ଚିମବଙ୍ଗ, ମେଘାଳୟ, ରାଜସ୍ଥାନ, ଆସାମ ଚାରୋଟି ରାଜ୍ୟ ପେଟ୍ରୋଲ ଡିଜେଲ ଦାମ କମ୍ କରିଛନ୍ତି। ସେପଟେ ଓଡ଼ିଶାରେ କେବେ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଦାମ କମ୍ କରିବେ? ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିପାରିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, କୃଷି ଆଇନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ କେରଳରେ ନିଜ ନିର୍ବାଚନ ମଣ୍ଡଳୀକୁ 2 ଦିନିଆ ଗସ୍ତରେ ଆସୁଥିବା ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତୀୟ କୃଷକମାନେ ସମ୍ମୁଖୀନ ହେଉଥିବାର ଅସୁବିଧାକୁ ସମଗ୍ର ବିଶ୍ୱ ଦେଖିପାରେ, କିନ୍ତୁ କେନ୍ଦ୍ର ସେମାନଙ୍କର ଯନ୍ତ୍ରଣା ବୁଝିବାରେ ଅସମର୍ଥ ରହିଛି। ଏହାର ଅର୍ଥାତ୍ ନୂଆ କୃଷି ଆଇନକୁ ବାତିଲ କରିବାକୁ ଚାଷୀ ଭାଇଠୁ ଆରମ୍ଭ କରି ବିରୋଧୀ ଦଳ ନେତାମାନେ ଅପିଲ କରୁଥିଲେ ମଧ୍ୟ ମୋଦି ସରକାର ନିଜର ଜିଦିରେ ଅଟଳ ଅଛନ୍ତି। ଗୋଟିଏ ପଟେ କିଷାନ, ଗୋଟିଏ ପଟେ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନୂଆ କୃଷି ଆଇନ ଦେଶରେ ଲାଗୁ କରିବା ଦରକାର କି ନୂଆ କୃଷି ଆଇନକୁ ବାତିଲ କରିବା ଦରକାର? ଆଜିର ପରବର୍ତ୍ତୀ ଖବର, ଆମେରିକାକୁ ଚେତାବନୀ ଦେଲା ଚୀନ। ସୂଚନା ଅନୁସାରେ ବିଚ୍ଛିନ୍ନତାବାଦୀ ଅଞ୍ଚଳଗୁଡ଼ିକୁ ସମର୍ଥନ, ଚୀନରେ ଶାସନ କରୁଥିବା କମ୍ୟୁନିଷ୍ଟ ପାର୍ଟି ଏବଂ ଏହା ସହିତ ଜଡ଼ିତ ଏକ ରାଜନୈତିକ ପ୍ରଣାଳୀକୁ ବଦନାମ କରିବାକୁ ନେଇ ଚୀନ ଶକ୍ତିଶାଳୀ ଆମେରିକାକୁ ଚେତାବନୀ ଦେଇଛି। ଚୀନ ଏନେଇ କହିଛି ଯେ ତାଇୱାନ, ତିବ୍ବତ, ହଂକଂ ବିଚ୍ଛିନ୍ନତାବାଦୀ ଦଳକୁ ସମର୍ଥନ କରୁଛି। ତେଣୁ ଏଥିରୁ ନିବୃତ୍ତ ରହିବାକୁ ଆମେରିକାକୁ ଚୀନ ଅପିଲ କରିଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ମାଣାଧୀନ ବିମାନ ବନ୍ଦର ନାମ ପ୍ରଭୁ ଶ୍ରୀରାମଙ୍କର ନାମରେ ନାମିତ କରାଯିବ। ବିମାନ ବନ୍ଦର ନାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବିମାନ ବନ୍ଦର ନାମରେ ରଖାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସ୍ଥା ଭୋଟରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ କଂଗ୍ରେସ। ପୁଡୁଚେରୀରେ ଭୁଶୁଡ଼ିଲା କଂଗ୍ରେସ ସରକାର, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକରେ ମହାରାଷ୍ଟ୍ର ଫେରନ୍ତା ହେଲା କୋଭିଡ ପରୀକ୍ଷା। ସୂଚନା ଅନୁସାରେ ମହାରାଷ୍ଟ୍ରରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଠାବ କରାଯାଇଛି। ଏହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଭଦ୍ରକ ଜିଲ୍ଲାରୁ ଜଣେ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଛନ୍ତି। ତାଙ୍କର କରୋନା ପରୀକ୍ଷା କରାଯାଇଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର କ୍ରମାଗତ ଦ୍ୱିତୀୟ ପରାଜୟ। ସୂଚନା ଅନୁସାରେ ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ଦ୍ୱିତୀୟ ପରାଜୟ ବରଣ କରିଛି। ପ୍ରଥମ ମ୍ୟାଚରେ କେରଳଠାରୁ 34 ରନରେ ପରାସ୍ତ ହୋଇଥିବା ବେଳେ ଓଡ଼ିଶା କାଲି ପୁଣି ଖେଳାଯାଇଥିବା ରେଳବାଇ ମ୍ୟାଚ୍ ଠାରୁ 8 ୱିକେଟରେ ପରାଜୟ ବରଣ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସର ସିଜନ୍ 14ର ବିଜେତା ହୋଇଛନ୍ତି ଅଭିନେତ୍ରୀ ରୁବିନା। ଶୋର ହୋଷ୍ଟ ସଲମାନ ଖାନ ରୁବିନାଙ୍କ ନାମ ଘୋଷଣା କରିବା ମାତ୍ରେ ସୋଶାଲ ମିଡ଼ିଆରେ ଫ୍ୟାନ୍ସମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଶଂସା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କାର ବ୍ୟୟବରାଦ ହେଲା। ସବୁ ଚାଷୀକି ମିଳିବ କାଳିଆ ଯୋଜନାର 4000 ଟଙ୍କା। ସୂଚନା ଅନୁସାରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, କୋଭିଡ ମହାମାରୀ ମାନବ ଜାତିକୁ ସଙ୍କଟରେ ପକାଇଛି, କିନ୍ତୁ ରାଜ୍ୟ ସରକାର ତାହାର ଉନ୍ନତି କରିଛନ୍ତି। ଏପଟେ ଚଳିତ ବର୍ଷ ଜିଡିପି 4.9% ହ୍ରାସ ହେବ ବୋଲି ଆକଳନ କରାଯାଇଛି। ଏଥିମଧ୍ୟରେ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ସବୁ ଚାଷୀ ଭାଇଙ୍କୁ କାଳିଆ ଯୋଜନାର 4000 ଟଙ୍କା ମିଳିବ ବୋଲି ଅପଡେଟ୍ ଆସିଛି। ଆପଣଙ୍କୁ ମିଳିଛି କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପୂର୍ବରୁ ବଜେଟ୍ ଆସିନଥିବା ବେଳେ କାଳିଆ ଟଙ୍କା ମିଳିବ କି ନାହିଁ ଆପଣଙ୍କ ମନରେ ସନ୍ଦେହ ଥିଲା, କିନ୍ତୁ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ମାତ୍ର 19 ଟଙ୍କାରେ ରିଚାର୍ଜ କଲେ ମିଳୁଛି ଦମଦାର ଅଫର ସହିତ ଅନଲିମିଟେଡ୍ କଲିଂ। ସୂଚନା ଅନୁସାରେ କଲିଂ, ମେସେଜ, ଇଣ୍ଟରନେଟ୍ର ସବୁ ସୁବିଧା। ଏୟାରଟେଲ୍ର 19 ଟଙ୍କିଆ ରିଚାର୍ଜ ପ୍ଲାନ୍ କଲେ ଆପଣଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ମିଳୁଛି। ୟୁଜର୍ସ ଏହି ପ୍ଲାନ୍ ଅନୁସାରେ କୌଣସି ବି ନେଟୱାର୍କରେ 24 ଘଣ୍ଟା ବି କୌଣସି ବ୍ରେକ୍ରେ କଥା ହେଇପାରିବେ। ଏଥିରେ ୟୁଜର୍ସକୁ ଦମଦାର ଇଣ୍ଟରନେଟ୍ ସୁବିଧା ମଧ୍ୟ ଦିଆଯାଉଛି। ଏହି ଛୋଟିଆ ରିଚାର୍ଜ ପ୍ଲାନରେ ୟୁଜର୍ସକୁ 200 MB data ମଧ୍ୟ ଦିଆଯାଉଛି। ଏଥିରେ ମାଗଣା SMS ମଧ୍ୟ ଗ୍ରାହକ ପାଇପାରିବେ। ଏହି ପ୍ଲାନ୍ 2 ଦିନର ବୈଧତା ଦେଉଛି କମ୍ପାନୀ। ଅର୍ଥାତ୍ ଆପଣ 19 ଟଙ୍କା ରିଚାର୍ଜ କଲେ 2 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂରେ କଥା ହେଇପାରିବେ ବୋଲି ସୂଚନା ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।